ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ମୋର ନମସ୍କାର। ଯେଉଁ ପ୍ରସଙ୍ଗ ଅଛି ଯେ ଆମ ଶିକ୍ଷକମାନଙ୍କର ସମସ୍ୟା ଏବଂ ପ୍ରାଥମିକ ଶିକ୍ଷକଙ୍କର କ'ଣ କ'ଣ ଷ୍ଟାଟସ୍ ଯାଇଛି, ଆଉ ଏଇ ବିଷୟରେ ଆମେ ଖୋଲା କଥା ହେବା। ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ସମୟ। ଆମେ ସମସ୍ତେ ଆମର ଦାବି ହାସଲ କରିବା ପାଇଁ ଯେଉଁ ନ୍ୟାଯ୍ୟ ଦାବି, ତିନୋଟି ଦାବି ରାଜ୍ୟ ସରକାରଙ୍କ ପାଖରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମାନଙ୍କର ରହିଛି, ମିଳିତ ମଞ୍ଚ ଜରିଆରେ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତିନୋଟି ଡିମାଣ୍ଡ ଯେଉଁ ରଖିଛି, ସେ ଡିମାଣ୍ଡ ଉପରେ ସମସ୍ତେ ବର୍ତ୍ତମାନ ବ୍ୟତିବ୍ୟସ୍ତ, ବ୍ୟଗ୍ର। ସାରା ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ପ୍ରତି ସମୟରେ ଭାବାବେଗର ସହିତ ଅପେକ୍ଷା କରି ଅଛନ୍ତି, ଆମ ଦାବି କେତେ ବାଟ ଯାଇଛି, କ'ଣ ହେଇଛି ସେ ବିଷୟରେ ଜାଣିବା ପାଇଁ। ଗତ 15-17 ଦିନ ତଳେ ରାଜ୍ୟ ସରକାରଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା, ମାନ୍ୟବର ବିଧାୟକଙ୍କ ସହ ଆଲୋଚନା ହେଇଥିଲା ଏବଂ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ସହିତ ଆଲୋଚନା ହେଇଥିଲା, ବିଭାଗୀୟ ବରିଷ୍ଠ ଅଫିସର ମାନଙ୍କ ସହିତ ଆଲୋଚନା ହେଇଥିଲା, ଆମ ବିଭାଗର ସଚିବ ମହୋଦୟଙ୍କ ସହିତ ଆଲୋଚନା ହେଇଥିଲା। ତେଣୁ ସେ ଆଲୋଚନାର ସୁଫଳ ମିଳିନଥିଲେ ମଧ୍ୟ, ଅନେକ ଗୁଡ଼ିଏ କଥା ଗୋଟେ ନିର୍ଯାସରେ ନ ପହଞ୍ଚିଥିଲେ ମଧ୍ୟ ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିଛି। ଗତ 3 ଦିନ ଧରି ମିଳିତ ସଂଘର ସମସ୍ତ କର୍ମକର୍ତ୍ତାମାନେ ଭୁବନେଶ୍ୱରରେ ସେମାନଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁସାରେ ଉପସ୍ଥିତ ରହିଥିଲେ ଏବଂ ଯୋଉ ପୂର୍ବରୁ ଯୋଜନା ହେଇଥିଲା ଯେ ପ୍ରଥମ ଦିନ ବା ଆପଣଙ୍କର 16 ତାରିଖରେ ଆମର ତିନୋଟି ଡିମାଣ୍ଡ ସରକାରଙ୍କ ପାଖରେ କିଭଳି ଭାବରେ ତ୍ୱରାନ୍ୱିତ ହେଇଛି, ସେ ତ୍ୱରାନ୍ୱିତକୁ ବୁଝିବା ପାଇଁ, ଜାଣିବା ପାଇଁ ସମସ୍ତ ସଂଘର କର୍ମକର୍ତ୍ତାମାନେ ସଚିବାଳୟକୁ ଯାଇଥିଲେ, ସଚିବାଳୟରେ ପହଞ୍ଚିଥିଲେ ଏବଂ ସଚିବାଳୟରେ ବରିଷ୍ଠ ଅଧିକାରୀ, ଆମ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ପହଞ୍ଚିଥିଲେ, କଥା ହେଇଥିଲେ ଏବଂ କଥାବାର୍ତ୍ତାରେ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ସହିତ ମଧ୍ୟ ଆମ ଟିମ୍ର ବରିଷ୍ଠ ସଦସ୍ୟମାନେ ଆଲୋଚନା କରିଥିଲେ ଏବଂ ମୁଖ୍ୟ ଶାସନ ସଚିବ ଆମ ବିଭାଗକୁ ନିର୍ଦ୍ଦେଶ ଦେବାର କଥା ଉପସ୍ଥାପନ କରିଥିଲେ ଏବଂ ବିଭିନ୍ନ ବିଭାଗକୁ ଦେଇଥିବା ମଗାଯାଇଥିବା ତଥ୍ୟ ପହଞ୍ଚିବାର ବା ପହଞ୍ଚିଲେ ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଏ ବିଷୟରେ ମଧ୍ୟ କଥା କହିଥିଲେ। ଏବଂ ଏହା ପରେ ପରେ ଆମ ସଂଘର କର୍ମକର୍ତ୍ତାମାନେ ଆମ ସଚିବ ମହୋଦୟଙ୍କ ସହିତ ଭେଟ ହୋଇଥିଲେ, ଭେଟ ହୋଇ ଆଲୋଚନା କରିଥିଲେ। ସଚିବ ମହୋଦୟଙ୍କ ସହିତ ଆଲୋଚନା କରିବା ପରେ ଆମର ତିନୋଟି ଡିମାଣ୍ଡ ଥିଲା ଯେ ଆମ କାର୍ଯ୍ୟ କରିଥିବା 6 ବର୍ଷ ବା 9 ବର୍ଷ ଚାକିରି ସହିତ ଯୋଡ଼ାଯିବା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯିବା, କେନ୍ଦ୍ରୀୟ ହାରରେ ଦରମା ଏବଂ ଓଲ୍ଡ ପେନସନ ବା ଓପିଏସ୍, ତିନୋଟି କଥା ଉପରେ ସବୁ ଶିକ୍ଷକମାନଙ୍କର ଡିମାଣ୍ଡ ଆମର ରହିଥିଲା। ସେଇ ଆଲୋଚନା ଭିତରେ ସଚିବ ମହୋଦୟା କିଛି ସମୟ ସଂଘର କର୍ମକର୍ତ୍ତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ ଏବଂ ପୂର୍ବଥର ଯୋଉ ଆଲୋଚନା କରିଥିଲେ ତା ଉପରେ ମନେ ପକେଇ ଦେଇଥିଲେ ଏବଂ ଶେଷରେ ସେ ଗୋଟେ କଥା କହିଥିଲେ ଯେ ଆପଣମାନଙ୍କର ଦାବି ପାଇଁ ପାଖାପାଖି 2400-2500 କୋଟି ଟଙ୍କାର ଆର୍ଥିକ ବୋଝ ପାଖାପାଖି ଆପଣମାନଙ୍କୁ ଆସୁଛି। ତେଣୁ ଏଇ ସ୍ଥିତିରେ ବିଭାଗ ନିଷ୍ପତ୍ତି ନେବା ପାଇଁ ବୋଧହୁଏ ପଛଘୁଞ୍ଚା ଦେଉଛି। ତେଣୁ ଏତେ ବଡ଼ ବଜେଟାରୀ ପ୍ରୋଭିଜନକୁ କିଭଳି ଭାବରେ ମିଟ୍ କରାଯିବ, ଏ କଥା ସେ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ଏହି ସମୟରେ ଆମ ସଂଘ ତରଫରୁ ଗୋଟେ କଥା ଉପରେ ଅବିଶ୍ୱାସ ଆସିଥିଲା ବା ବିକ୍ରମ ଭାଇଙ୍କର ଗୋଟେ ପ୍ରସ୍ତାବ ଆସିଥିଲା ଯେ ଆମର ଏତେ ଟଙ୍କାର ବଜେଟ ନ ହେଇପାରେ, କାରଣ ଆମ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଯୋଉ ବଜେଟ କରିଛି, ସେ ବଜେଟ ହୁଏତ ଅତିରୁ ଅତି ବେଶୀ ହେଲେ 700-800 କୋଟି ଭିତରେ ହେଇପାରେ।
କିନ୍ତୁ 2500 କୋଟି ବା 2400 କୋଟିର ବଜେଟ ବୋଧହୁଏ ଆମ ପାଇଁ ନ ହେଇପାରେ। ତେଣୁ ଏଇ କଥା ପାଇଁ ଆମ ସଂଘର ବରିଷ୍ଠ ସଦସ୍ୟ ବିକ୍ରମ ଭାଇ ଅନୁରୋଧ କରିଥିଲେ ଯେ ଆମର ବଜେଟ ପ୍ରୋଭିଜନ ଏତେ ଟଙ୍କାର ଯୋଉ ହେଇଛି, ଆମେ ଟିକେ ସେ ବିଷୟରେ ଆଲୋଚନା କରିବୁ। ଏବଂ ଏତିକି ଆଲୋଚନା ସାରି ବିଭାଗକୁ ଫେରିବା ପରେ ଯାହା ହଉ ଧନ୍ୟବାଦ ଦିଆଯିବ, ବିଭାଗ ତତ୍ପିରି ଦେଖେଇଥିଲେ ଏବଂ ବିଭାଗର ବରିଷ୍ଠ ଅଧିକାରୀ ଆମ ସଂଘ କର୍ମକର୍ତ୍ତାଙ୍କୁ ଫୋନ ଦ୍ୱାରା ଜଣାଇଥିଲେ ଯେ ଆପଣମାନେ ଯଦି ବଜେଟ ପ୍ରସ୍ତୁତ କରିଛନ୍ତି ତାହେଲେ ସେଇଟାକୁ ଆପଣମାନେ ଦିଅନ୍ତୁ, ଆମେ ତାକୁ ତର୍ଜମା କରିବା। ତେଣୁ ବିଭାଗରୁ ନିର୍ଦ୍ଦେଶ ଆସିବା ପରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବରିଷ୍ଠ ସଦସ୍ୟ ରାଜେଶ ଭାଇ, ବିକ୍ରମ ଭାଇ, ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ବଜେଟାରୀ ଯୋଉ ଡାଟା ପ୍ରସ୍ତୁତ କରିଥିଲେ ତାକୁ ଗତକାଲି ବିଭାଗରେ ଯାଇ ଆଲୋଚନାରତ ରହିଥିଲେ। ପ୍ରାତଃ ସମୟରେ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ କରିଥିଲେ ଏବଂ ନବବର୍ଷର ଅଭିନନ୍ଦନ ଜଣାଇଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ଅନେକ ସମୟ ଧରି ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ମାନ୍ୟବର ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ମହୋଦୟ ପ୍ରଶାନ୍ତ ସାର୍ ମଧ୍ୟ ଉପସ୍ଥିତ ହେଇଥିଲେ ଏବଂ ଆମର ପ୍ରାଥମିକ ଶିକ୍ଷକଙ୍କର କଣ କଣ ସମସ୍ୟା ଅଛି, କିଭଳି ସମାଧାନ ହେଇପାରିବ, ଏ କଥା ଉପରେ ନିଶ୍ଚିତ ଭାବରେ ଆଲୋଚନା କରିଥିଲେ। ଏବଂ ଆଲୋଚନା ସମୟରେ ଆମର ମିଳିତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାହା ହଉ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ସହଯୋଗ ନିଶ୍ଚିତ ଭାବରେ ମିଳିଥିଲା ଏବଂ ଅତି ସୁନ୍ଦର ଆଲୋଚନା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ହେଇଥିଲା ଓ ମାନ୍ୟବର ମନ୍ତ୍ରୀ ମଧ୍ୟ ବିଭାଗକୁ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଠିକ ସେହି ସମୟରେ ବିଭାଗକୁ ଯିବା ପାଇଁ ଆମର ଟିମକୁ ମଧ୍ୟ ପ୍ରସ୍ତାବ ଯାଇଥିଲା ଏବଂ ଗତକାଲିର ଯୋଉ 2001 ମସିହା ପର୍ଯ୍ୟନ୍ତ ଯୋଉ ବଜେଟରୀ ପ୍ରୋଭିଜନ ସଂଘ ପ୍ରସ୍ତୁତ କରିଥିଲା, ଆଉ ଆଜି ଟେଣ୍ଟାଟେଭଲି ଫାଇନାଲ ବଜେଟ ଦେବା ପାଇଁ ସଂଘ ପ୍ରସ୍ତୁତ ହେଇଥିଲା। ତାପରେ ସରକାରୀ ସ୍ତରରେ ପୁଣି ସରକାରଙ୍କ ତରଫରୁ ଗୋଟେ ପାସ୍, ଦୁଇଟି ପାସ୍ ମଧ୍ୟ ଅନୁମୋଦନ ହୋଇବାର ଖବର ଆମେ ପାଇଥିଲୁ ଏବଂ ଗୋଟେ ମିଳିତ ଟିମ୍ ଭାବରେ ରାଜେଶ ଭାଇ, ବିକ୍ରମ ଭାଇ, ସୁଶାନ୍ତ ଭାଇ, ସାଗର ଭାଇ, ସୁରେନ୍ଦ୍ର ରାଉତ ସାର୍ ଏବଂ ଉତ୍ତମ ଭାଇ ସମସ୍ତେ ସଚିବାଳୟରେ ପହଞ୍ଚିଥିଲେ। ପହଞ୍ଚି ଆମର ବରିଷ୍ଠ ଅଫିସରଙ୍କ ପାଖରେ ଆଲୋଚନାର ପ୍ରସ୍ତାବ ରଖିଥିଲେ। ଖଗେନ୍ଦ୍ର ପାଢ଼ୀ ସାର୍ଙ୍କ ସହିତ କଥା ହେଇଥିଲେ ଏବଂ ଆମ ବିଭାଗର ବିଚିତ୍ର ସାର୍ଙ୍କ ସହିତ କଥା ହେଇଥିଲେ ଏବଂ ମହେନ୍ଦ୍ର ମଲ୍ଲିକ ସାର୍ଙ୍କ ସହିତ କଥା ହେଇଥିଲେ ଏବଂ ପ୍ରସ୍ତୁତ କରାଯାଇଥିବା ବଜେଟ ଯୋଉଠି ମାତ୍ର ହେଇଥିଲା ପାଖାପାଖି 653 କୋଟି ବା 700 କୋଟିରୁ କମ ହେବ। ତେଣୁ ମାତ୍ର 700 କୋଟି ଟଙ୍କାର ବଜେଟ ପ୍ରୋଭିଜନ ରାଜ୍ୟ ସଂଘ ତରଫରୁ ପ୍ରସ୍ତୁତ କରାଯାଇଥିଲା। ଏହି ବଜେଟ ପ୍ରୋଭିଜନ ଆମର ବରିଷ୍ଠ ସଦସ୍ୟମାନେ ଆଜି ତାଙ୍କର ଉପସ୍ଥାପନ କରିଛନ୍ତି। ଖାଲି ଆମର ବଜେଟ ନୁହେଁ, ଅନ୍ୟ ବିଭାଗର ଯେଉଁମାନେ ଏଜିଟେସନରେ ଥିଲେ ବା ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ସରକାର ଗୋଟିଏ ବଜେଟାରୀ ପ୍ରୋଭିଜନ ମାଗିଥିଲେ। ସେମାନେ ମଧ୍ୟ ପ୍ରଡ୍ୟୁସ କରିବାର କିଛି ସୂଚନା ମିଳିଛି। ଆମେ ସମସ୍ତେ ଆଶାବାଦୀ ଅଛେ ଯେ ଆମର ତିନୋଟି ଡିମାଣ୍ଡ କିଭଳି ଭାବରେ ପୂରଣ ହେବ। ତେଣୁ ରାଜ୍ୟ ସରକାରଙ୍କ ଉପରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବର୍ତ୍ତମାନ ସୁଦ୍ଧା ଭରସା କରିଛି ବା ଆମେମାନେ ଭରସା କରିଛେ ଏଇଥିପାଇଁ କି ଆମର ଆଲୋଚନା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଜାରି ରହିଛି। ଯଦି ସରକାର ଏ ଘଟଣାଟିକୁ ଗୁରୁତର ସହିତ ନ ନେଇଥାନ୍ତେ, ତାହେଲେ ବିଭିନ୍ନ ଆଲୋଚନା ସଂଘରେ ଚାଲିନଥାନ୍ତା ବା ସରକାରଙ୍କ ପାଖରେ ଏ ଆଲୋଚନା ନିଶ୍ଚିତ ଭାବରେ ଜାରି ରହିଛି। ଯଦି ଏ ଆଲୋଚନା ଜାରି ନ ରହିଛି, ତାହେଲେ ଗତକାଲି ହଉ ବା 16 ତାରିଖ ହଉ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଆମ ବଜେଟାରୀ ପ୍ରୋଭିଜନଟାକୁ ଗ୍ରହଣ କରିବାକୁ ଚିନ୍ତା କରିଛନ୍ତି ବା କେତେ ଟଙ୍କାର ବଜେଟ ସଂଘ କରିଛି ସେ କଥାଟାକୁ ଗ୍ରହଣ କରିଛନ୍ତି। ଯଦି ରାଜ୍ୟ ସରକାରଙ୍କର ସମସ୍ତ ହିସାବ ନେଇ ବା ବିଭାଗ ଦେଇଥିବା ହିସାବ 2400 କୋଟିରୁ ଉର୍ଦ୍ଧ୍ୱ ଥିଲା ଏବଂ ଆମର ବଜେଟ 700 କୋଟି, ବିଲୋ 700 କ୍ରୋର ଥିଲା, ତେଣୁ ଏ କଥାକୁ ନିଶ୍ଚିତ ଭାବରେ ସରକାର ତର୍ଜମା କରିବେ। ତେଣୁ ସରକାର ୟା ଭିତରେ କିଛି କଥା ତାଙ୍କ କଥା ଛଳରେ ପ୍ରସ୍ତାବ ଦେଇଛନ୍ତି ବା ପକେଇଛନ୍ତି। ଆପଣମାନେ ୟା ଭିତରୁ ଚିନ୍ତା କରନ୍ତୁ କେଉଁ ଦାବି ଗୁଡ଼ିକୁ ଆପଣମାନେ ପ୍ରାଧାନ୍ୟ ଦେଉଛନ୍ତି। ସଂଘ ତାର ସମ୍ପୂର୍ଣ୍ଣ ଭାବରେ ସବୁ ଦାବିକୁ ପ୍ରାଧାନ୍ୟ ଦେଇଛି ଏବଂ ସବୁ ଦାବି ପାଇବା ପାଇଁ ଜିଦିରେ ରହିଛି ଏବଂ ଯେଉଁ ଡିମାଣ୍ଡଟି ରାଜ୍ୟ ସଂଘ ତରଫରୁ ଦିଆଯାଇଛି, ସେ ଡିମାଣ୍ଡ ସମ୍ପୂର୍ଣ୍ଣ ଭାବରେ ଜେନୁଇନ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସାଧୁବାଦ ଦେବୁ। ସେ ଆମର ଏଇ ବଜେଟାରୀ ପ୍ରୋଭିଜନକୁ ଆଜି ଗ୍ରହଣ କରିଛନ୍ତି। ସଂଘର ନେତୃମଣ୍ଡଳୀ ଏଇ ବଜେଟାରୀ ପ୍ରୋଭିଜନକୁ ସରକାରଙ୍କ ପାଖରେ କଡ଼ା ଭାବରେ ଉପସ୍ଥାପନ କରିଛନ୍ତି ଏବଂ ପ୍ରତିଟି କଥା ସଂଘର କର୍ମକର୍ତ୍ତା ମାନେ ସୁନ୍ଦର ଭାବରେ ତଥ୍ୟ ଭିତ୍ତିକ କାଗଜପତ୍ର ସହ ଉପସ୍ଥାପନ କରିଛନ୍ତି। ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ସଂଘର ନେତୃମଣ୍ଡଳୀକୁ। ସେମାନେ ଯେଉଁଭଳି ଭାବରେ ପରାକାଷ୍ଠା ଦେଖେଇଛନ୍ତି, ଯେଉଁଭଳି ଭାବରେ ସେମାନଙ୍କର ଉଦ୍ୟମ ଦେଖେଇଛନ୍ତି, ଆମେ ସେମାନଙ୍କର ଶ୍ରମକୁ କେବେ ହେଲେ ତୁଳନା କରିପାରିବା ନାହିଁ। ତେଣୁ ଆପଣମାନେ କେବେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆମର ନ୍ୟାଯ୍ୟ ଦାବି ଆମେ ପାଇବା ପର୍ଯ୍ୟନ୍ତ ସଂଘର୍ଷ ଆମେ ଜାରି ରଖିବା। ତେଣୁ ଏ କଥା ଯଦି ସଫଳ ନ ହୁଏ, ଆମେ ନିଶ୍ଚିତ ଭାବରେ ଫେବୃଆରୀ ମାସରେ ବାଧ୍ୟ ହବୁ। ଆମେ ଆନ୍ଦୋଳନ କେବେ ଚାହୁଁନେ, ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ଆଉ ଯୋଉ ରାଜରାସ୍ତାକୁ ଯିବା ପାଇଁ ଆମ ପାଖରେ ଗୋଟେ ରାସ୍ତା ହଉଛି ମାସ୍ ଲିଭ୍। ଆମେ ନିଶ୍ଚିତ ଭାବରେ ମାସ୍ ଲିଭ୍ ନିଆଯିବ, ଏଥିରେ ପଛଘୁଞ୍ଚା ଆମେ ଦେଇପାରିବା ନାହିଁ। ଆମେ ପ୍ରତିଟି ଲକ୍ଷାଧିକ ଶିକ୍ଷକ ମାସ୍ ଲିଭ୍ ନେବା ପାଇଁ ବାଧ୍ୟ ହବୁ। କିନ୍ତୁ ଆମ ପାଖରେ ସମୟ ଅଛି, ଆମେ ଶେଷ ପର୍ଯ୍ୟନ୍ତ ଯାଇନେ, ସେ ଲକ୍ଷ୍ୟ ପହଞ୍ଚି ପାରନେ। ଆମର ଆଲୋଚନାରେ ସିଦ୍ଧାନ୍ତ ହେଇଛି ଯେ ଆମେ ନିଶ୍ଚିତ ଭାବରେ ଯଦି ଦାବି ହାସଲ ନ ହୁଏ, ଆମେ ପରବର୍ତ୍ତୀ ବିକଳ୍ପ ନେବା ପାଇଁ ବାଧ୍ୟ ହବୁ। ତେଣୁ ଆମେ ଗୁହାରି ରଖିବା, ରାଜ୍ୟ ସରକାର ଆମ ଦାବିକୁ ଦୃଢ଼ତା ସହିତ ଗ୍ରହଣ କରିଛନ୍ତି। ଆଲୋଚନା ବାରମ୍ବାର ଚାଲିବାର ଖବର ଆମକୁ ମିଳିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀ ମାନେ ତାଙ୍କର ତତ୍ପିର ହେଇଛନ୍ତି, ବିଭିନ୍ନ ସ୍ତରରୁ ନିଶ୍ଚିତ ଭାବରେ ରିପୋର୍ଟ ମାଗିଛନ୍ତି। ବଜେଟର କଥା ଆସିଛି, ସଚିବ ମହୋଦୟ ଆମକୁ ପରିପ୍ରକାଶ କରିଛନ୍ତି, ମୁଖ୍ୟ ଶାସନ ସଚିବ ଆମକୁ ପରିପ୍ରକାଶ କରିଛନ୍ତି, ବିଭାଗୀୟ ଅଧିକାରୀ ଆମକୁ ଜଣେଇଛନ୍ତି ଯେ ଆପଣଙ୍କର ପ୍ରତି ସମୟର ବିଭିନ୍ନ ତଥ୍ୟ ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଆମେ କେବେ ବ୍ୟସ୍ତ ହବା ନାହିଁ, ଏତେ ବ୍ୟସ୍ତ ହବା ନାହିଁ। ତେଣୁ ଆମେ ମଧ୍ୟ ଆଲୋଚନା ଭିତରେ ସାମିଲ ଅଛେ। ଯାହା ବି ନିଷ୍ପତ୍ତି ନେବ ରାଜ୍ୟ ସଂଘ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ, ଆପଣମାନଙ୍କର ମଙ୍ଗଳ ପାଇଁ ନେବ, ଶୁଭ ପାଇଁ ନେବ, ଆପଣଙ୍କର ଉନ୍ନତି ପାଇଁ ରାଜ୍ୟ ସଂଘ ନିଷ୍ପତ୍ତି ନେବ, ଆପଣଙ୍କ ପରିବାର ଖୁସିର ଲହରୀ ଆସିବା ପାଇଁ ରାଜ୍ୟ ସଂଘ ତାର ନିଷ୍ପତ୍ତି ନେବ। ଏବଂ ମିଳିତ ପ୍ରାଥମିକ ଶିକ୍ଷକ ସମସ୍ତେ ଆମେ ଏକ ଅଛେ। ଆମେ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ସ୍ୱରରେ କହିବା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।